ପାୟ ତଳେ ଶ୍ରୀଚରଣେ ତୋର ମନ ଲାଗେ ତୁଟାଇ ମୋହ। କେଉଁ କର୍ମ ପାଇଁ ଜନ୍ମ ମରଣର ଚକ୍ର ଉଦ୍ଧାର ପାଇବି? କେଉଁ ପୁଣ୍ୟ ପାଇ ଓ ଓ କେଉଁ ପୁଣ୍ୟ ପାଇ ମରଣ କାଳରେ, କେଉଁ ପୁଣ୍ୟ ପାଇ ମରଣ କାଳରେ ଅନ୍ତିମ ଦର୍ଶନ କରିବି ତତେ? ସିଂହ ଦ୍ୱାରେ ଯାଇ ମୁଁ।
ये अपने में एक महत्व रखती है। मैं भी खूब पुरी जाता रहता हूँ, भुवनेश्वर जाता हूँ, बड़ा आनंद लेता हूँ। बहुत सुंदर प्रदेश है ये, तो संगीत भी बड़ा सुंदर है। सन म्यूजिक के लिए मैंने ये दोनों गाने गाए हैं, जिसका म्यूजिक शारदा साहू जी ने तैयार किया है और श्रीकांत गौतम जी ने इसके लिरिक्स लिखे हैं। କାଳିଆ ରେ କୁଟୁମ୍ବ ମୋ ପାଞ୍ଚ ପ୍ରାଣୀ, ବୁଡ଼ିଲା ମୋ ଦାନା ପାଣି। और दूसरा गाना जो मैंने रिकॉर्ड किया है, वो भी सन म्यूजिक के ही लिए है। दिनेश मलिक जी इसके म्यूजिक डायरेक्टर हैं और नलिनी प्रभात दास इसकी कवित्री है, जिन्होंने लिखा है। तो ये भी आपको बहुत पसंद आएगा गाना, क्योंकि मैंने बड़े मन से गाया है, मुझे बहुत अच्छा लगा। इसका संगीत भी बहुत अच्छा है। तो ସିଂହ ଦୁଆର ଯାଇ ମୋ ପରୋନି, ଚିଠି ଟିଏ ଆଜି ଲେଖୁଛି ତତେ। तो मुझे विश्वास है आपको दोनों गानों का आनंद आएगा। Thank you.
ବହୁତ ଦିନ ପରେ ସନ୍ ମ୍ୟୁଜିକ୍ର ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଶ୍ରଦ୍ଧା ସହିତ ପୁଣି ଥରେ ମୁଁ ଫେରୁଛି ଭଜନ ଦୁନିଆକୁ। ଏପର୍ଯ୍ୟନ୍ତ ତ ଅନେକ ଲୋକଙ୍କ ସହିତ, ଅନେକ କଳାକାର ସହିତ କାମ କରିଛି। 2020ରେ ପୁଣି ଥରେ ଆସୁଛି ଭଜନ ଦୁନିଆକୁ, କିନ୍ତୁ ଏଥର ଗୋଟେ ନୂଆ ଟିମ୍କୁ ନେଇକି ଆସିଛି। ମୋ ନୂଆ ଟିମ୍ରେ ସାମିଲ ହେଇଛନ୍ତି ଦିନେଶ ମଲ୍ଲିକ, ମ୍ୟୁଜିକ୍ ଡାଇରେକ୍ଟର। ବହୁତ ହି ସୁନ୍ଦର ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କର ମେଲୋଡ଼ି ବହୁତ ହି ବଢ଼ିଆ। ମୁଁ ତାଙ୍କ ସହିତ କାମ କେବେ କରିନଥିଲି। ଯାହା ହଉ, ଜଗନ୍ନାଥଙ୍କର ସଂଯୋଗରେ ମୋ ସହିତ ସିଏ ସଂଯୋଗିତ ସଂଶ୍ଳିଷ୍ଟ ହେଲେ ଏବଂ ଭଲ ଲାଗିଲା ତାଙ୍କ କମ୍ପୋଜିସନ୍ସ। ଆଉ ସବୁଠୁ ବଡ଼ କଥା ହେଉଛି, କିଛି ନୂଆ ଗୀତିକାର, ଲୋକମାନେ ଭାବନ୍ତି ଯେ ସବୁ ଗୀତକୁ ମୁଁ ନିଜେ ଲେଖେ, ନିଜେ ସ୍ୱର କରେ। ସତ କଥା, ସରି, ମାନେ ଗୀତ ଚେଷ୍ଟା କରେ ମୋ ନିଜ ଗୀତକୁ ଛାଡ଼ିବା ପାଇଁ। ଏ କଥା କେବେ ବି ନୁହେଁ। ମୁଁ ସବୁବେଳେ ଆରମ୍ଭରୁ ନୂଆ ପ୍ରତିଭାମାନଙ୍କୁ ସୁଯୋଗ ଦେଇ ଆସିଛି, ଦେଉଛି ଏବଂ ଦେବି ମଧ୍ୟ। ମୁଁ ଗୋଟେ ପ୍ଲାଟଫର୍ମ, ମୁଁ ହେଉଛି ଗୋଟେ ବାଟ। ଏ ବାଟରେ ବାଟି ମାନେ ଚାଲିକି ଯାଇ ନିଜ ନିଜ ରାସ୍ତାରେ ପହଞ୍ଚନ୍ତି। ବାଟର କୌଣସି ଲକ୍ଷ୍ୟ ନଥାଏ। ତେଣୁ ଏଇ ଟିମ୍ରେ, ଏଇ ପର୍ଯ୍ୟାୟରେ, ଏଇ ବାଟରେ ମୋର ସହଯାତ୍ରୀ ହେଉଛନ୍ତି ଗୀତିକାର ନଳିନୀ ପ୍ରଭା ଦାସ, ନାରାୟଣ ଧଳ, ନାରାୟଣ ମହାଲିକ, ସନ୍ତୋଷ କୁମାର ସେଠୀ। ବହୁତ ବଢ଼ିଆ ଭାବରେ ନିଜର ହୃଦୟର ସହିତ, ଭାବର ସହିତ ସେମାନେ ଗୀତ ଲେଖିଛନ୍ତି ଏବଂ ଏ ଗୀତକୁ ହୃଦୟର ସହିତ ସ୍ୱର କରିଛନ୍ତି ଦିନେଶ ମଲ୍ଲିକ। ମୋତେ ଲାଗୁଛି ସନ୍ ମ୍ୟୁଜିକ୍ର ଯେଉଁ ଲେଉଟାଣିରେ, ଜଗନ୍ନାଥଙ୍କର ଅଶେଷ କରୁଣାରେ ବହୁତ ଭଲ ଭଲ, ନୂଆ ନୂଆ ଏବଂ ଭାବପୂର୍ଣ୍ଣ ଭଜନ ଶୁଣିବା ପାଇଁ ସୁଯୋଗ ଆଉ ସମୟ ଆସୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ଗୋଟେ ସୁନ୍ଦର ନୂଆ ବର୍ଷରେ ଭେଟି ଦେବୁ ସନ୍ ମ୍ୟୁଜିକ୍ ତରଫରୁ ଯେ ବିଶେଷ କରି ମୁଁ ଏକ୍ସାଇଟେଡ୍ ଅଛି ଯେ ଶ୍ରୀକାନ୍ତ ଭାଇ, ଆପଣ ଜାଣିଥିବେ ଶ୍ରୀକାନ୍ତ ଗୌତମ ଜି ଏବଂ ତାଙ୍କର ଯେଉଁ ମୋ ପ୍ରତି ଭଲ ପାଇବା ଯେ ଆଜି ବମ୍ବେରେ ଆମେ ଛଅଟି ଗୀତ ନେଇ ଆସୁଛୁ, ଯେଉଁ ଗୀତ ଗୁଡ଼ିକ ଗାଇଛନ୍ତି ଭାରତର ଭଜନ ସମ୍ରାଟ ଅନୁପ ଜଲୋଟା ଏବଂ ସୁରେଶ ୱାଡକରଜୀ ଏବଂ ଅନୁରାଧା ପୌଡୱାଲଜୀ। ଯେ ସେଥିପାଇଁ ବହୁତ ଆମେ ଏକ୍ସାଇଟେଡ୍ ଥିଲି ଯେ ମୁଁ ବମ୍ବେରେ କେବେ କାମ କରିବି, ତାହା ସମ୍ଭବ ହୋଇପାରିଛି ଶ୍ରୀକାନ୍ତ ଗୌତମଙ୍କ ପାଇଁ, ଶ୍ରୀକୁନ ଭାଇନାଙ୍କ ପାଇଁ ଏବଂ ତାକୁ ନୂଆ ନୂଆ ପ୍ରତିଭାଙ୍କୁ ସୁଯୋଗ ଦେବା। ମୁଁ ଦେଖିଲି ତାଙ୍କ ସହିତ ମିଶିକି କମ୍ ସମୟ ଭିତରେ। ସେଥିରେ ଯାଜପୁରରେ ବରିଷ୍ଠ ଗୀତିକାର ତଥା ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦାସ ଏବଂ ସାହିତ୍ୟିକ ଭାବରେ ଏବଂ କବି ଭାବରେ ଯେତିକି ପରିଚିତ, ପ୍ରଶାସକ ଭାବରେ ଅଛନ୍ତି ନାରାୟଣ ଧଳ ସାର୍, ସନ୍ତୋଷ କୁମାର ସେଠୀ ସାର୍, ନାରାୟଣ ମହାଳିକ ସାର୍, ସମସ୍ତଙ୍କର ସହଯୋଗରେ ଆମେ ଏଠି ଗୀତ ପ୍ରସ୍ତୁତ କରିଛୁ। ଛଅଟି ଗୀତ ଗାଇଛନ୍ତି ସୁରେଶ ପାର୍କଙ୍କ ସହିତ ସତ୍ୟନାରାୟଣ ପଣ୍ଡା। ସନ୍ ମ୍ୟୁଜିକ୍ରେ ଖୁବ୍ ଶୀଘ୍ର ଆସିବ ଏବଂ ଇଏ 2021 ପାଇଁ ଏକ ସନ୍ ମ୍ୟୁଜିକ୍ର ଏକ ନୂଆ ଅଭିନବ ପ୍ରୟାସ ଚିକୁନ ଭାଇନାଙ୍କର। ମୁଁ ଆଶା କରୁଛି, ଯେମିତି ସନ୍ ମ୍ୟୁଜିକ୍ ଆପଣମାନେ ଭଲ ପାଇବା ଦେଇଥିଲେ, ଆମେ ମୁମ୍ବାଇରେ ଆସି ଜଗନ୍ନାଥଙ୍କ କରୁଣା ଲାଗିଛି, ଆମେ ଆସି ଏଠି ଭଜନ କାମ କରିକି ଯାଇଛୁ। ତେଣୁ ମୁଁ ଆଶା କରିବି ଆପଣମାନେ ସେ ଭଲ ପାଇବା ସନ୍ ମ୍ୟୁଜିକ୍ ଦେବେ, ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ସନ୍ ମ୍ୟୁଜିକ୍।
ନମସ୍କାର, ମୁଁ ଗୀତିକାର ନଳିନୀ ପ୍ରଭା ଦାସ। ମୁମ୍ବାଇର ପଞ୍ଚମ ଷ୍ଟୁଡ଼ିଓରେ ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ଉପରେ ଏକ ଭଜନ ଭାରତର ଭଜନ ସମ୍ରାଟ ଅନୁପ ଜଲୋଟାଜୀଙ୍କ କଣ୍ଠରେ ରେକର୍ଡ଼ିଂ କରାଯାଇଛି। ଏହି ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ କୁମାର ମଲ୍ଲିକଜୀ। ଶ୍ରୀକାନ୍ତ ଗୌତମଜୀ ମଧ୍ୟ ଏହି ଗୀତ ପାଇଁ ଅତିମାତ୍ର ସହଯୋଗ କରିଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସନ୍ ମ୍ୟୁଜିକ୍ ଚ୍ୟାନେଲରେ ଏହା ଅତି ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଆଶା କରିବି ନିଶ୍ଚିତ ଭାବରେ ଏହି ଭକ୍ତି ରସାତ୍ମକ କାଳିଆ ଭଜନଟି ଆପଣମାନଙ୍କର ମନକୁ ତଥା ହୃଦୟକୁ ଛୁଇଁବ। ରହିଲି, ନମସ୍କାର।